30 ବର୍ଷ ବୟସ ପରେ ପୁରୁଷମାନଙ୍କ ଶରୀରରେ ଆସୁଥିବା ଏହି ଅଦୃଶ୍ୟ ପରିବର୍ତ୍ତନ କେବଳ ଖାଦ୍ୟର ଖେଳ ନୁହେଁ, ଏହା ହେଉଛି ଆମ ଅସ୍ତବ୍ୟସ୍ତ ଜୀବନଶୈଳୀ ଏବଂ ଶରୀରର ବିଜ୍ଞାନ ମଧ୍ୟରେ ଥିବା ଏକ ନୀରବ ଯୁଦ୍ଧ। ଆସନ୍ତୁ ଆଜି ଜାଣିବା କାହିଁକି ଆମ ଶରୀର ଏପରି ଆଚରଣ କରେ ଏବଂ କିପରି ଆମେ ଏହାକୁ ମାତ୍ ଦେଇପାରିବା। ଦର୍ପଣ ସାମ୍ନାରେ ଛିଡ଼ା ହେଇଥିବା ଜଣେ ଯୁବକ, ବୟସ 30 ପାର ହେଇଛି, କିନ୍ତୁ ଆଖିରେ ଏକ ଅଦୃଶ୍ୟ ନିରାଶା। 20 ବର୍ଷ ବୟସରେ ଯେଉଁ ଶରୀର ଫିଟ୍ ଏବଂ ଆକ୍ଟିଭ ଥିଲା, ଆଜି ତାହା ଧୀରେ ଧୀରେ ବଦଳିବାରେ ଲାଗିଛି। ବିଶେଷ କରି ବଢ଼ିବାରେ ଲାଗିଛି ପେଟ। ଆପଣଙ୍କ ମନରେ ମଧ୍ୟ ହୁଏତ ବାରମ୍ବାର ଏହି ପ୍ରଶ୍ନ ଉଠୁଥିବ, ମୁଁ ତ କୌଣସି ଜଙ୍କ ଫୁଡ ଖାଉନି, ମୋର ଖାଦ୍ୟପେୟ ଶୈଳୀ ମଧ୍ୟ ଠିକ୍ ଅଛି, ତଥାପି ଏହି ପେଟ କାହିଁକି ବଢୁଛି? ଅଧିକାଂଶ ପୁରୁଷ ଭାବନ୍ତି ଯେ କେବଳ ବାହାରର ଖାଦ୍ୟ କିମ୍ବା ଅଫିସରେ ଘଣ୍ଟା ଘଣ୍ଟା ବସିବା ଯୋଗୁଁ ଏପରି ହେଉଛି। କିନ୍ତୁ ଏହାର ପ୍ରକୃତ ସତ୍ୟତା ଆହୁରି ଗଭୀର। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଏହା କେବଳ ଅଧିକ ଖାଇବାର ପରିଣାମ ନୁହେଁ, ଏହା ହେଉଛି ଶରୀର ଭିତରେ ଚାଲିଥିବା ଏକ ନୀରବ ଯୁଦ୍ଧ, ଏକ ମେଟାବଲିକ୍ ଏବଂ ହରମୋନାଲ ପରିବର୍ତ୍ତନ। 30 ବର୍ଷ ପରେ ମଣିଷ ଶରୀର ଏକ ସମ୍ପୂର୍ଣ୍ଣ ନୂଆ ପର୍ଯ୍ୟାୟରେ ପ୍ରବେଶ କରିଥାଏ। ଏହି ବୟସ ପରେ ଶରୀରର ମେଟାବୋଲିଜିମ୍ ବା ବିପାକ ପ୍ରକ୍ରିୟା ଧୀର ହୋଇଯାଇଥାଏ। ପୁରୁଷଙ୍କ ଶରୀରରୁ ମାଂସପେଶୀ ବା ମସଲ ମାସ୍ ଧୀରେ ଧୀରେ କମିବାକୁ ଲାଗେ। ଯେତେବେଳେ ମାଂସପେଶୀ କମେ, ଶରୀର କ୍ୟାଲେରୀ ଜାଳିବାର କ୍ଷମତା ମଧ୍ୟ ହ୍ରାସ ପାଏ। ଆଉ ସେଇ ଅବ୍ୟବହୃତ ଅତିରିକ୍ତ କ୍ୟାଲେରୀ ଶେଷରେ ପେଟ ଚାରିପାଖରେ ଚର୍ବି ଆକାରରେ ଜମା ହେବା ଆରମ୍ଭ କରେ। ଏହି ପେଟ ବଢ଼ିବା କେବଳ ଏକ ସୌନ୍ଦର୍ଯ୍ୟଗତ ସମସ୍ୟା ନୁହେଁ, ଏହାକୁ ଡାକ୍ତରୀ ଭାଷାରେ ଭିସେରାଲ୍ ଫ୍ୟାଟ୍ କିମ୍ବା ସେଣ୍ଟ୍ରାଲ ଓବେସିଟି କୁହାଯାଏ। ଏହି ଚର୍ବି ଆମର ଅଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ ଘେରି ରହିଥାଏ, ଯାହା ଭବିଷ୍ୟତରେ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ହୃଦରୋଗ ଭଳି ଗମ୍ଭୀର ସମସ୍ୟାକୁ ଆମନ୍ତ୍ରଣ କରିଥାଏ। ବର୍ତ୍ତମାନର ଦ୍ରୁତ ଜୀବନଶୈଳୀ ମଧ୍ୟ ଏକ ପ୍ରମୁଖ ଖଳନାୟକ। ଚାକିରିର ମାନସିକ ଚାପ, ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଶୋଇବା ଏବଂ ସ୍କ୍ରିନ୍ ସାମ୍ନାରେ ଅତ୍ୟଧିକ ସମୟ ବିତେଇବା, ଏସବୁ ଆମ ଶରୀରରେ କର୍ଟିସୋଲ୍ ନାମକ ଏକ ଷ୍ଟ୍ରେସ୍ ହରମୋନର ସ୍ତରକୁ ଆକାଶ ଛୁଆଁ କରିଦିଏ। ଏହି ଉଚ୍ଚ କର୍ଟିସୋଲ୍ ଶରୀରକୁ ଭ୍ରମିତ କରେ ଓ ସଂକେତ ଦିଏ ଯେ ବିପଦ ସମୟ ପାଇଁ ପେଟ ପାଖରେ ଚର୍ବି ସଞ୍ଚୟ କରି ରଖିବା ଜରୁରୀ। ତା ସହିତ ଆମର ଭୁଲ ଖାଦ୍ୟାଭ୍ୟାସ। ଆମେ ଭାତ ଏବଂ ରୁଟି ଭଳି ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ପ୍ରଚୁର ଖାଉଛୁ, କିନ୍ତୁ ପ୍ରୋଟିନ୍ କମ୍ ନେଉଛୁ। ଭୁଲ ସମୟରେ ଏଭଳି ଖାଦ୍ୟ ଖାଇବା ଆମର ଇନ୍ସୁଲିନ୍ ପ୍ରକ୍ରିୟାକୁ ଦୁର୍ବଳ କରିଦିଏ। ଫଳରେ ରକ୍ତରେ ଥିବା ଶର୍କରା ସିଧାସଳଖ ପେଟରେ ଚର୍ବି ଆକାରରେ ଗଚ୍ଛିତ ହୋଇଥାଏ। ଅନେକ ପୁରୁଷମାନଙ୍କ ପାଇଁ ମଦ୍ୟପାନ ମଧ୍ୟ ଏକ ବଡ଼ କାରଣ। 30 ବର୍ଷ ପରେ ଆମର ଲିଭର ବା ଯକୃତର କ୍ଷମତା ପୂର୍ବ ଭଳି ରହିନଥାଏ। ଆଲକୋହଲକୁ ବିଶୋଧନ କରିବାର ଦକ୍ଷତା କମିଯିବା ଫଳରେ ତାହା ସିଧାସଳଖ ମେଦବହୁଳତା ସୃଷ୍ଟି କରେ। କିନ୍ତୁ ହତାଶ ହେବାର କୌଣସି ଆବଶ୍ୟକତା ନାହିଁ। ଏହି ସଂଘର୍ଷରେ ଆପଣ ଏକୁଟିଆ ନୁହନ୍ତି ଏବଂ ପରିସ୍ଥିତି ଏବେ ବି ଆପଣଙ୍କ ନିୟନ୍ତ୍ରଣରେ ଅଛି। ବିଶେଷଜ୍ଞଙ୍କ ମତରେ ଯଦି ଆପଣ ନିଜ ଶରୀରକୁ ପୁଣି ଥରେ ଫିଟ୍ ରଖିବାକୁ ଚାହୁଁଛନ୍ତି, ତେବେ ଖାଦ୍ୟରେ ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍ ସାମିଲ କରନ୍ତୁ। ପ୍ରତିଦିନ 7ରୁ 8 ଘଣ୍ଟା ଏକ ଗଭୀର ଏବଂ ଶାନ୍ତିପୂର୍ଣ୍ଣ ନିଦ ଶରୀରର ମରାମତି ପାଇଁ ସଞ୍ଜୀବନୀ ଭଳି କାମ କରେ, ଯାହା ଆପଣଙ୍କର କର୍ଟିସୋଲ୍ ସ୍ତରକୁ ସ୍ୱାଭାବିକ କରିଥାଏ। ବୟସ ବଢ଼ିବା ଏକ ପ୍ରାକୃତିକ ପ୍ରକ୍ରିୟା, କିନ୍ତୁ ବାର୍ଦ୍ଧକ୍ୟ ଆଡ଼କୁ ଠେଲି ହେଇଯିବା ଆମ ନିଜ ହାତର କଥା। ନିଜ ଜୀବନଶୈଳୀରେ ଛୋଟ ଛୋଟ ପରିବର୍ତ୍ତନ ଆଣନ୍ତୁ, ଶରୀରର ବିଜ୍ଞାନକୁ ବୁଝନ୍ତୁ ଏବଂ ନିଜର ହଜିଯାଉଥିବା ଫିଟନେସକୁ ପୁଣି ଥରେ ହାସଲ କରନ୍ତୁ, କାରଣ ଏକ ସୁସ୍ଥ ଶରୀର ହିଁ ଏକ ଆତ୍ମବିଶ୍ୱାସୀ ଜୀବନର ମୂଳଦୁଆ।